Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ବାବୁ ସକାଳୁ ସକାଳୁ କେମିତି ମାଲିସ ହେଉଛି ଆଉ କେତେ ସୁନ୍ଦର ଭାବରେ ସେ ମାଲିସ ଦେଖାଉଛି। କାଲିକି ତ ବାବୁ ପଳେଇବ, ମାନେ ଆମ ଅଜା ଘରକୁ ପଳେଇବ, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, ସତରେ ବହୁତ ଦୁଃଖ ଲାଗୁଛି। ତାକୁ ବହୁତ ଆମେ ମିସ୍ କରିବୁ, ତ ଜମା ବି ଛାଡ଼ିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ବାଧ୍ୟ। ତ ଚାଲନ୍ତୁ ତାର ମାଲିସ ଦେଖେଇବା।
ବାବୁ କେତେ ଶାନ୍ତିରେ ଆଉ ଆରାମସେ ଦେଖାଉଛି ମାଲିସ ହେବା ପାଇଁ, ଆଉ ବହୁତ ଚାଲାକ ହେଇଗଲାଣି, ମାଲିସ କଲେ ପୁରା ମଜାରେ ଦେଖାଉଛି ସିଏ।
ତତେ କେତେ ଥଣ୍ଡା ହଉଛି? ତତେ କେତେ ଥଣ୍ଡା ହେଇଛି? ତତେ ବେଶୀ ଥଣ୍ଡା ହଉଛି? ମୁଛି ପିଲା ଭଳିଆ ନଉଛି ପୁଙ୍ଗୁଡୁ। ଏ ମୋ ପୁଙ୍ଗୁଲୁ ଲୋ ପୁଙ୍ଗୁଲୁ, ପୁଙ୍ଗୁଲୁ ଲୋ ପୁଙ୍ଗୁଲୁ। ଗାଲ ପକେଇ ରହିଛି ରତା କି ତାକୁ ବିତି ବିତି ହେଲା ତା ଉଠି ପତ୍ତା। ଇଏ ସବୁବେଳେ ଲୋ ପାଖ ଜାଣିଦେଲାନି, ଜାଣିଦେଲାନି, ଜାଣିଦେଲାନି ଆରାମ।
ବାବୁ ଏବେ ବ୍ରସ୍ କରିବ, ମୁଁ ତାର ବ୍ରସ୍ ଆଉ ପେଷ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାର ବ୍ରସ୍ ଆଉ ଇଏ ହେଉଛି ପେଷ୍ଟ, ମାନେ ମହୁରେ ସେ ଏବେ ବ୍ରସ୍ କରିବ। ତାର ମାଲିସ ଆଉ ବ୍ରସ୍ ସବୁ କାମ ସରିଲା, ସେ କମ୍ପ୍ଲିଟ୍। ଏବେ ସେ ଆରାମସେ ପୁରା 11ଟା 12ଟା ଯାଏଁ ଶୋଇବ। ସେପଟେ ଆଣ୍ଟି ଶୋଇଛନ୍ତି, କାହିଁକିନା ବାବୁ ରାତିରେ ଜମା ବି ଶୁଆଇ ଦେଉନି। ଏବେ ଇଏ ବି ଶୋଇବ। ଆମ ଘର ପାଖକୁ ନା କେକ୍ ପାଉରୁଟି ବିକା ଆସେ, ତ ଆମେ ସେଇଠୁ କ'ଣ କ'ଣ କିଣିଛୁ ମୁଁ ଦେଖାଉଛି। ଏଠି ବ୍ରେଡ଼୍ କିଣା ହେଇଛି, ରାସ୍କୋ କିଣା ହେଇଛି, ବାଦାମ କେକ୍ କିଣା ହେଇଛି, ଆଉ ଏଇଟା ଗୋଟେ ପାଉରୁଟି, ମାନେ ଏଇଟା ଲମ୍ବା ଲମ୍ବା ପାଉରୁଟି। ଏଇଟା ହେଉଛି ବାଦାମ କେକ୍, କପ୍ କେକ୍, ଲେସ୍, ଆଉ ଲେସ୍ ମାନେ ଆଳୁ ଚିପ୍ସ, ପପକର୍ଣ୍ଣ, ସବୁ ବହୁତ ସାରା ଜିନିଷ କିଣା ହେଇଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସିକି 7ଟା ହେଇଛି ଆଉ ଆମେ ଟିକେ ଯାଉଛୁ ଯାତ୍ରା ଦେଖିବା ପାଇଁ। ମାନେ ଆମ ଘର ପାଖରେ ଗୋଟେ ଗାଁ ଅଛି, ଆଉ ସେଇଠିକି ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ। ସେଇଠି ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। 3 ଦିନ ଧରିକି ବହୁତ ବଡ଼ ଯାତ୍ରା ଗୋଟେ ହେଇଛି। ଆମେ କେବେ ବି ଯାଇନଥିଲୁ, ମାନେ ଟାଇମ୍ ମିଳିନଥିଲା, ତ ଆଜି ଆମେ ଆସିଛୁ ଦେଖିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଆମ ସହ ଯାତ୍ରା ବୁଲିକି ଆସିବେ।
ଏ ବାବୁ, ଆମ ସହିତ ଆଜି ପୁରା
ଏବେ ଆମେ ଏଠି ଚାଟ୍ ଆଉ ଚାଉମିନ ଅର୍ଡ଼ର ଦେଇଛୁ। ଏଇଟା ମନ୍ଦିର ପ୍ରତିଷ୍ଠା ଯୋଗୁଁ ଯାତ୍ରାଟା ହେଉଛି, ସେଥିପାଇଁ ଏଠି କିଛି ବି ନନଭେଜ୍ର ଫାଷ୍ଟଫୁଡ଼୍ ନାହିଁ, କେବଳ ଭେଜ୍ ଫାଷ୍ଟଫୁଡ଼୍। ଆପଣମାନେ ଜାଣିଥିବେ ଯାତ୍ରାର ଫେମସ୍ ଜିନିଷ ଗୋଟେ ମଥୁରା କେକ୍, ସେଇଟା ଆମେ କିଣିବା ପାଇଁ ଆସିଛୁ। କେତେ କ୍ରାଉଡେଡ଼ ହେଇଛି, ମାନେ ପୁରା ଲୋକ ଫୁଲ୍ ଅଛନ୍ତି, କାହିଁକିନା ଗାଁ ପାଖରେ ଗାଁରେ ଯାତ୍ରା ହେଉଛି ନା, ତ ସବୁ ପାଖ ଗାଁର ଲୋକମାନେ ଆସିଛନ୍ତି। ବହୁତ ଦିନ ପରେ ଯାତ୍ରା ବୁଲିକି ଟିକେ ଖୁସି ଲାଗିଲା। ଆଉ ଏଠି ଆମେ ଗୁପଚୁପ୍ ଖାଇବା ପାଇଁ ୱେଟ୍ କରୁଛୁ।
ମୋର ନାଇଁ, ମୋର
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ଅଜା ଘରକୁ ଯାଉଛୁ ବେବିକୁ ଛାଡ଼ିବା ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଟିଫିନ୍ ଖାଇବା ପାଇଁ ହୋଟେଲ ଆସିଛୁ। ତ ସେଇଠି ମମି, ଆଣ୍ଟିକୁ ଆମେ ପିକଅପ୍ କଲୁ ବସ୍ ଷ୍ଟାଣ୍ଡରୁ। ଆଣ୍ଟି ଆସିଛନ୍ତି ନୟାଗଡ଼ରୁ। ସେଇଟା ଗୋଟେ ବିଚାର ବ୍ଲଗ।
ଆମେ ଫ୍ରେଣ୍ଡସ୍ ଅଜା ଘରେ ପହଞ୍ଚିଗଲୁ। ତ ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ, ଭାତ, ଡାଲି ଆଉ ମଟନ୍, ସାଲାଡ଼, ପାମ୍ପଡ଼। ତ ଏବେ ଆମେ ଖାଇବୁ।
ଖାଇବା ଗୋଟେ ହଜମ ହବନି ଖାଇବା। ଖାଇବା ଗୋଟେ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ବଇଛି, ବଡ଼ ମମି ଏବେ ଯିବାକୁ ବାହାରି ପଡ଼ିଲେଣି।
ଦେଖନ୍ତୁ ଫ୍ରେଣ୍ଡସ୍, ବାବୁକୁ ଏମିତି କେମିତି ଗେଲ ଚାଲିଛି ଏବେ ମେଘା ଦିଦିଙ୍କର।
ବାବୁ ବାଏ ବାଏ ବାଏ।
ସମସ୍ତେ ପଳାଉଛନ୍ତି। ଦେଖନ୍ତୁ, ପୂଜା ଦିଦି ଯାଉଛି ହେରି।
ଆଉ ଏବେ ନା ନହେଲେ କିଏ ନେଇଛି?
ତୋର।
ଦେଖନ୍ତୁ ଫ୍ରେଣ୍ଡସ୍, ମିଳିଗଲା ପାଉଣା।
ଆଣ୍ଟି କେମିତି କାନ୍ଦୁଛନ୍ତି ଆମେ ପଳେଇ ଆସିବୁ ବୋଲି। ତ ଆମେ ଟିକେ ଏଇଠି ତାଙ୍କୁ ଚିଡ଼ଉଛୁ।
ଆଣ୍ଡେ ଆଣ୍ଡେ ଆଇଅ ଆଣ୍ଡେ।
ରୂପାନୀ।
ଆଇଅ।
ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଅଜା ଘରେ କେମିତି ଦିନଟା କଟିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆମେ ଘରେ ପହଞ୍ଚିଲା ବେଳକୁ କେତେବେଳେ ହେବ, ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ଆଉ ବ୍ଲଗ୍ ବନେଇ ହେବନି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, till then take care.